ମର୍ଯ୍ୟାଦା ପୁରୁଷଙ୍କ ଏଭଳି ଅନେକ ଚିତ୍ର ଆପଣ ଦେଖି ଆସିଥିବେ, ଯେଉଁଠି ରାମଙ୍କ ଦରବାରର ବର୍ଣ୍ଣନା ରହିଥାଏ। ଭଗବାନ ରାମଚନ୍ଦ୍ରଙ୍କ ଧୀର, ଗମ୍ଭୀର, ସୌମ୍ୟ, କାନ୍ତ, ତ୍ୟାଗୀ ଏଭଳି ଅନେକ ଚେହେରା ରାମାୟଣରେ ବର୍ଣ୍ଣିତ ହୋଇଛି।
ସମୟ ଗଡ଼ି ଚାଲିବା ସହିତ ବିଶ୍ୱ ହିନ୍ଦୁ ପରିଷଦ ବଦଳାଇଲା ପୁରୁଷୋତ୍ତମଙ୍କର ରୂପ। ରାଗି, ଆଖିରେ ଆକ୍ରୋଶର ଭାବ ଏବଂ ଆକ୍ରମଣାତ୍ମକ। ପରମ୍ପରା ସଂସ୍କୃତିର ଗାଥା କହୁଥିବା ଭିଏଚ୍ପିକୁ ପୁରା ରାମାୟଣରୁ ରାମଙ୍କର ଏହି କ୍ରୋଧଭରା ଚେହେରା ହିଁ ପସନ୍ଦ ଆସିଲା।
ଅଖଣ୍ଡ ରାମାୟଣ କିମ୍ବା ରାମଚରିତ ମାନସ ଅନୁସାରେ ଭଗବାନଙ୍କୁ କେବଳ ଗୋଟିଏ ଥର କ୍ରୋଧ ଆସୁଥିଲା, ଯେତେବେଳେ ନିଜ ସେନାକୁ ଲଙ୍କାରେ ପହଞ୍ଚାଇବାକୁ ରାମ ସମୁଦ୍ରକୁ ଅନୁରୋଧ କରିଥିଲେ ଆଉ 3 ଦିନ ପର୍ଯ୍ୟନ୍ତ କୌଣସି ଉତ୍ତର ପାଇନଥିଲେ। ସେହି ସମୟରେ ଆକ୍ରୋଶର ସହ ସମୁଦ୍ରକୁ ଶୁଖାଇବାକୁ ଚେତାବନୀ ଦେଇଥିଲେ ମର୍ଯ୍ୟାଦା ପୁରୁଷ। ପୁରା ରାମାୟଣରୁ ବିଶ୍ୱ ହିନ୍ଦୁ ପରିଷଦକୁ କେବଳ ଏହି ଆକ୍ରମଣାତ୍ମକ ଚେହେରା ପସନ୍ଦ ଆସିଲା।
ଇଏ ଉଗ୍ର ହେବାର କାରଣ ହେଉଛି, ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନକୁ ଆପଣ ବେଦଖଲ କଲେ, ଆପଣ ତାଙ୍କ ଜନ୍ମସ୍ଥାନକୁ ଗୋଟେ ବିଦେଶୀ ଢାଞ୍ଚାରେ ରୂପାନ୍ତରିତ କଲେ ଏବଂ ତାକୁ ପରିଚିତ କଲେ। ତାହେଲେ କ'ଣ ପ୍ରଭୁ ଶ୍ରୀରାମଙ୍କର ଆପଣ କମନୀୟ ରୂପ ଦେଖିବା ପାଇଁ ଆଶା କରୁଛନ୍ତି ଗୋଟେ ଲୋକକୁ ବେଘର କରି?
ଭଗବାନ ରାମ ଜଣେ ଆଦର୍ଶ ପୁତ୍ର ଭାବରେ କୈକେୟୀଙ୍କ ପାଇଁ ବନବାସ ଯାଇଥିଲେ। ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ହେବା ବେଳେ କାନ୍ଦିଥିଲେ। ଆଦର୍ଶ ପତି ହିସାବରେ ସୀତାଙ୍କ ପାଇଁ ରାବଣକୁ ବଧ କରିଥିଲେ। ସେ ତ୍ୟାଗୀ ଥିଲେ ଆଉ ରାଜା ବି। ବନବାସ ଗଲାବେଳେ ମନରେ ଅନୁଶୋଚନା ନଥିଲା, ଆଉ ରାଜା ହେବା ବେଳେ ମନରେ ଅଭିମାନ ବି ଆସିନଥିଲା।
ଯେଉଁ ରାମଙ୍କୁ ଆମେ ଜାଣିଛେ, ସେ ପରଶୁରାମଙ୍କୁ କ୍ରୋଧ ଆସିବା ବେଳେ ନମ୍ର ଭାବେ କହିଥିଲେ, ଜଣେ ଆପଣଙ୍କ ଦାସ ହିଁ ଏହି କାମ କରିପାରିବ। ହେଲେ ଏବେ ଭିଏଚ୍ପିର ରାମ ଜନ୍ମଭୂମି ବିବାଦ ପରିପ୍ରେକ୍ଷୀରେ ଭଗବାନଙ୍କୁ ଆଉ ଥରେ କ୍ରୋଧ ଆସୁଛି।
ଜଣେ ବୀର ହିଁ ଜଣକୁ କ୍ଷମା କରିପାରିବ, ଜଣେ ବୀର ହିଁ ଜଣକୁ ସୁରକ୍ଷା ଦେଇପାରିବ, ଜଣେ ଦୁର୍ବଳ କେବେ କାହାକୁ ସୁରକ୍ଷା ଦେଇପାରିନି। ସେଥିପାଇଁ କି ରାମଙ୍କର ସେଇ ଯେଉଁ କୋଦଣ୍ଡ ଧରା ଯେଉଁ ରୂପକୁ ଆମେ ପୂଜା କରି ତାଙ୍କର ବୀରତ୍ୱକୁ ସମସ୍ତଙ୍କୁ ମନେ ପକାଇ ଦେଉଛୁ।
ବିନମ୍ର ଭାବରେ ହୃଦୟ ଜିତିବା ମର୍ଯ୍ୟାଦା ପୁରୁଷଙ୍କ ଥିଲା ପରିଚୟ। ଆମ ସଂସ୍କୃତିରେ ଏବେ ବି ରାମଙ୍କ ନମ୍ର ଓ କମନୀୟ ଚେହେରାକୁ ଆଦର୍ଶ ଭାବେ ପୂଜାଯାଏ। ହେଲେ ସଂସ୍କୃତିରେ ଭୋଟ ରାଜନୀତି ମିଶିବା ପରେ ସେଠି ଆସିଯାଇଥାଏ ରାମ ଜନ୍ମଭୂମି ଓ ବାବ୍ରି ମସଜିଦର କଥା। ବଦଳିଯାଏ ରାମଙ୍କ ଚେହେରା, କାରଣ ଏଠି ଆଦର୍ଶ ଅପେକ୍ଷା ରାଜନୀତିରେ ଏହି ପ୍ରସଙ୍ଗ ଅଧିକ ଜରୁରୀ। ରାମ ରାଜ୍ୟର ସ୍ୱପ୍ନ ଦେଖିଥିବା ଗାନ୍ଧିଜୀ ପ୍ରକୃତରେ କେଉଁ ସ୍ୱଭାବକୁ ଦେଖି ଏହାର ପରିକଳ୍ପନା କରିଥିଲେ, ତାହା ଆଜିର ଦିନରେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।